ସୁଦାନରେ ବିଦ୍ରୋହୀଙ୍କ ଦ୍ୱାରା ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କୁ ଉଦ୍ଧାର କରି ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ଗୃହ ଯୁଦ୍ଧରେ ସାମିଲ ବିଦ୍ରୋହୀ ସୁଦାନରେ କାମ ପାଇଁ ଯାଇଥିବା ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶଙ୍କୁ ଅପହରଣ କରି ନେଇଛନ୍ତି। ସେ 3 ବର୍ଷ ହେଲା ସୁଦାନର ଦରଫୁର ଷ୍ଟେଟ୍ ଅଲ୍ ଫାସିରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେଠାରେ ଗୃହଯୁଦ୍ଧ ସ୍ଥିତି ଯୋଗୁଁ ଗତ କିଛିଦିନ ହେବ କମ୍ପାନୀ ବନ୍ଦ ରହିଛି। କିନ୍ତୁ ସପ୍ତାହେ ତଳେ କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅପହରଣକାରୀମାନେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ତା ସହ ଅପହୃତ ଯୁବକଙ୍କ ହିନ୍ଦୀରେ ଏକ ଅଡିଓ ଘରକୁ ପଠାଇଛନ୍ତି। ତା ପରଠୁ ଆଉ କୌଣସି ସନ୍ଧାନ ମିଳୁନଥିବା କହିଛନ୍ତି ପରିବାର ଲୋକ। ପୁଅକୁ ଉଦ୍ଧାର କରି ଫେରାଇ ଆଣିବାକୁ ପରିବାର ଲୋକ ନିବେଦନ କରିଛନ୍ତି। ଜଗତସିଂହପୁର ଏସ୍ପି କହିଛନ୍ତି, ଏନେଇ ଅଭିଯୋଗ ମିଳିଛି, ରାଜ୍ୟ ସରକାରଙ୍କୁ ସମସ୍ତ ସୂଚନା ଦିଆଯାଇଛି। ରାଜ୍ୟ ସରକାର ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ଉଦ୍ଧାର ପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ଏସ୍ପି।
ଆମକୁ ଯେମିତି ଇନଫର୍ମେସନ ଆସିଲା, ଆମେ ଲୋକାଲ ପୁଲିସ ତାଙ୍କ ଫ୍ୟାମିଲି ସାଙ୍ଗରେ ଟଚରେ ଅଛୁ। କାଲିଠୁ ଆମେ କଣ୍ଟିନ୍ୟୁଅସଲି ଟଚରେ ଅଛୁ। ତାଙ୍କର ସବୁ ଡିଟେଲ୍ସ ଗୁଡାକ ଆମେ କଲେକ୍ସନ କରିସାରିଛୁ ଏବଂ ଅଫିସିଆଲି ଆମେ ସରକାରକୁ, ଓଡ଼ିଶା ସରକାରକୁ ଆମେ ଜଣେଇ ଦେଇଛୁ ଏଇ ଘଟଣା ବିଷୟରେ। ଏବଂ ଆମ ଓଡ଼ିଶା ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟଚରେ ଅଛନ୍ତି। MEA ଏବଂ ହୋମ ମିନିଷ୍ଟ୍ରି ସବୁ ଲାଇଜନିଂ କରୁଛନ୍ତି। ଆମେ ଆଶା କରୁଛୁ ଯେତେ ଶୀଘ୍ର ଆମର ଭିକ୍ଟିମ ରେସ୍କ୍ୟୁ ହେଇଯିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏସ୍ପିଙ୍କର ଯେ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। କିଭଳି ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଆ ଭିତରେ ପରିବାରର ଆଶା ଆଶଙ୍କା ବଢୁଛି, କାରଣ ଅପହରଣ କରାଯାଇଛି ଏବଂ ଗୃହଯୁଦ୍ଧରେ ଯେଉଁ ବିଦ୍ରୋହୀମାନେ ସାମିଲ ଅଛନ୍ତି ପୁଣି ସେମାନେ ଅପହରଣ କରୁଛନ୍ତି। ତା ପରଠୁ ଆଉ ଖୋଜ ଖବର ମିଳୁନି, ଯେଉଁଥିପାଇଁ ପରିବାର ଆଶା ଆଶଙ୍କାରେ। ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ଫସିକି ରହିଛନ୍ତି ଓଡ଼ିଆ ପୁଅ। ଆଉ ଓଡ଼ିଆ ପୁଅକୁ ପୁଣି ଥରେ ଘରକୁ ଫେରିବା ପାଇଁ ପରିବାରର ଆକୁଳ ନିବେଦନ। ଏକ ଦୁଃଖଦ କଥା, ଯିଏ ପେଟ ପୋଷିବା ପାଇଁ ପରିବାର ପାଇଁ ରୋଜଗାର କରିବାକୁ ଯାଇଥିଲେ ବାହାର ଦେଶକୁ, କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଠି ସେ ଫସିକି ରହିଯାଇଛନ୍ତି ବା ଯୋଉ ଗୃହଯୁଦ୍ଧ ହେଉଛି, ଯୋଉ ବିଦ୍ରୋହୀମାନେ ରହିଛନ୍ତି ତାଙ୍କ ଦ୍ୱାରା ପଣବନ୍ଦୀ ଅବସ୍ଥାରେ ଅଛନ୍ତି ବୋଲି ଯାହା କୁହାଯାଉଛି। ଏବଂ ଆପଣ ଦେଖିପାରୁଥିବେ ତାଙ୍କ ମିସେସ୍ ଅଛନ୍ତି ଆମ ସହିତ, ଯିଏ ହାତରେ ଫଟୋ ମଧ୍ୟ ଧରିଛନ୍ତି ଏବଂ ଚାହୁଁଛନ୍ତି ନିବେଦନ କରିବାକୁ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯାଉ ଓ କିଭଳି ଭାବରେ ସେ ଭାରତକୁ ଫେରିବେ ଏଥିପାଇଁ ବିଦେଶ ମନ୍ତ୍ରାଳୟ ଯେଉଁ ଅଛି ସେ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରୁ। ଆମେ ପ୍ରଥମେ କଥା ହେବୁ ମ୍ୟାଡାମ, ଆପଣଙ୍କ ଆଖିର ଲୁହ ଦେଖି ଜାଣିପାରୁଛୁ କି ଅବସ୍ଥା ବର୍ତ୍ତମାନ ରହିଥିବ ନିଶ୍ଚିତ ଭାବରେ। ପ୍ରକୃତରେ କଣ ଘଟଣା କଣ ହେଲା, କେବେଠୁ ସେ ଯାଇଥିଲେ ଆଉ କଣ ପାଇଁ ସେଠି ରହିଗଲେ?
ସେ ଯାଇଥିଲେ 3 ବର୍ଷ ହେଲାଣି, ସେଠି ପ୍ଲାଷ୍ଟିକ କାମ କରୁଥିଲେ, ପ୍ଲାଷ୍ଟିକ ଅପରେଟର କାମ କରୁଥିଲେ। ସେ ଖାଲି ତ ଏତେ କଥା କିଛି କହିନାହାନ୍ତି, ଖାଲି ଯୋଉଦିନ ଆସିବାର ଥିଲା କହିଲେ ମୁଁ ବହୁତ ଅସୁବିଧାରେ ଅଛି, କେମିତି ଘରକୁ ଜଲ୍ଦି ଯିବି, 2 ବର୍ଷ 3 ବର୍ଷ ହେଲାଣି ଯାଇପାରୁନି ଆଉ ଦେଖିପାରୁନି, ଆଉ ମୁଁ ଯିବି କେମିତି। ମୁଁ କହିଲି ହଉ ତମେ କେମିତି କଣ କରିକି ଆସ ସେଠୁ। ସେଇଠୁ ସେ ମାଲିକ ଯିଏ ଥିଲା ସିଏ କହିଲା କି ଆଉ ତମେ ବ୍ୟସ୍ତ ହୁଅନି, ଆଉ ମୁଁ ଯେମିତି ହେଲେ ବି କେମିତି ବାହାର କରିକି ତମ ପିଲାଙ୍କୁ ଆମେ ତମ ଇଣ୍ଡିଆ ସରକାରଙ୍କୁ ଜଣେଇକି ଛାଡ଼ିଦେବୁ। ସେଇ କଥା କହିକି ସେ କହିଲେ ହଉ ମୁଁ ଆଜି ନେଇକି ଯିବି। ସେ ଯେତେବେଳେ ନେଇକି ବାହାରିକି ଆସିବା ଭିତରେ ତାଙ୍କୁ କେମିତି ସେ ସନ୍ତ୍ରାସବାଦୀ ଯୋଉ ରହିଥିଲେ ସେମାନେ ତାଙ୍କୁ ଧରି ନେଇଛନ୍ତି ଟୋଟାଲି, ସେ ମାଲିକକୁ ତାପରେ ଆଙ୍କୁ ଧରି ନେଇଛନ୍ତି ଟୋଟାଲି, 3 ଜଣଙ୍କୁ ଧରି ନେଇଥିଲେ।
ଆଚ୍ଛା, ବର୍ତ୍ତମାନ ସିଏ କେମିତି ଅଛନ୍ତି? କଥାବାର୍ତ୍ତା କିଛି ଆପଣଙ୍କ ସହିତ ହୋଇପାରୁଛି, ଯୋଗାଯୋଗ ହଉଛି?
ନାଇଁ, ସେମିତି 2 ଦିନ 3 ଦିନ ଗୋଟେ ମିନିଟ୍ କେତେବେଳେ ଯଦି ଭଏସ ମେସେଜ କରୁଛନ୍ତି, ସେ ଏଇଆ କହୁଛନ୍ତି ଯେ ହଇରାଣ ବହୁତ କରୁଛନ୍ତି, ମରଧରା ବି କରୁଛନ୍ତି, ଖାଇବାକୁ ଦଉନାହାନ୍ତି ଠିକ ସେ। ଯଦି କେମିତି ଯଦି କିଏ ଭଲ ଲୋକ ଯଦି ମିଳିଲା କୋଉଠି ଖଣ୍ଡେ ଅଧେ ଏମିତି ଖାଇବାକୁ ଦଉଛି, ସବୁ କଣ୍ଟିନ୍ୟୁ ଖାଇବାକୁ ବି ସେମାନେ ଦଉନାହାନ୍ତି ଟୋଟାଲି, ମାରୁଛନ୍ତି ଖାଲି।
ଆଚ୍ଛା, ବର୍ତ୍ତମାନ ଆପଣ ପରିବାରରେ ଆଉ କିଏ ଅଛନ୍ତି? ଛୋଟ ପିଲା ଆମେ ଦେଖୁଥିଲୁ ଆପଣଙ୍କର, ଆଉ ପରିବାରରେ କିଏ ଅଛନ୍ତି ବର୍ତ୍ତମାନ? ସାହାରା କିଏ ପରିବାର?
ସାହାରା ବୋଲି ତ କେହି ନାହାନ୍ତି, କେବଳ ଶାଶୁ ଯଦି ଶ୍ୱଶୁର ଏମିତି ଗୋଟେ ମୂଲ ଆଣିଲେ ସେଇଆକୁ ଚଳୁଥିଲେ। ବ୍ୟବସ୍ଥା ଆମେ ତ ଚାଲିଛି ଆମର ଥାନା ତିର୍ତ୍ତୋଲ ଆମେ ଦେଇଥିଲୁ କମ୍ପ୍ଲେନ କି ଏମିତି, ଆଉ କଲେକ୍ଟର ଅଫିସ ଜଣେଇଛୁ, ସେମାନେ ଏମିତି ସବୁ କହିଛନ୍ତି ହଁ ଦେଖିବା ଏମିତି କହିଛନ୍ତି।
ଏବେ ବି ସୁଦ୍ଧା କିଛି ସେମିତି ନିଶ୍ଚିତ ହେଇପାରୁନି ଯେ କେମିତି ଆସିବେ?
ହଁ, କ୍ଲିୟର କିଛି ଜଣା ପଡିନି ଯେ ମାନେ କେମିତି ଆସିବେ ନ ଆସିବେ।
ଆଉ ଗୋଟେ କଥା ହଉଛି ଯେ ଆପଣ ଏକୁଟିଆ ଯୋଉ କଥା କହୁଛନ୍ତି, ପରିବାରରେ ଜଣେ ମାତ୍ର ପୁଅ ଥିଲେ, ସିଏ ବାହାରକୁ ଯାଇଥିଲେ, ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ମୁଁ ଏତିକି ଚାହୁଁଛି କେମିତି ସରକାରଙ୍କ ତରଫରୁ କେମିତି ଜଲ୍ଦି ମୋ ସ୍ୱାମୀକି ଓଡ଼ିଶାକୁ ଫେରାଇ ଆଣିବା ପାଇଁ।
ଛୋଟ ଛୋଟ ଛୁଆ ତାର।
ଛୋଟ ଛୋଟ ଛୁଆ, ନାତି ମୋର ଦିଟା, ମୋ ଝିଅ କଣ ଏମିତି ରହିବ? ସେମିତି ଟିକେ ଆପଣ ସୁରକ୍ଷିତ ଭାବରେ ଆଣିକି ମୋ ଜୋଇଁକି ଘରେ ଛାଡ଼ନ୍ତୁ। ଗୋଟିଏ ଝିଅ ଗୋଟିଏ ଜୋଇଁ, ଆଉ ସେ ଦେଖିଲା ସେ ତ ଗୋଟିଏ ପୁଅ ଦେଖିଲା, ଆଉ ବାପ ମା ତାଙ୍କର ଅକ୍ଷମ। ବାପ ମା ତ ଗୋଟେ ମୂଲ ଆଣିଲେ ଚଳିବେ, ତାଙ୍କର ଜମି ନାହିଁ ନା ବାଡ଼ି ନାହିଁ ନା କିଛି ନାହିଁ। ତାପରୁ ସେ ଜୋଇଁ ତ ଗୁଜୁରାଟରେ ରହୁଥିଲେ, ପୁଣି ଗୁଜୁରାଟରୁ ପୁଣି ସିଆଡ଼କୁ ପଳେଇଲେ, ଯୋଉଠି ଟିକେ ପଇସା ଅଧିକା ହବ, ଏ ପଇସାରେ ଆମେ ଚଳିପାରୁନୁ। ସେ ଟିକେ ଆଫ୍ରିକା ଗଲେ, ଆଫ୍ରିକାରୁ ପୁଣି କିଏ ତାଙ୍କୁ ନେଇକିରି ପୁଣି ଛାଡ଼ି ଗଲେ। ସିଆଡ଼େ ଦେଖିଲା ଥିଲେ, କହିଲେ ହଁ ମୁଁ ଘରକୁ, ଆମେ ଘରକୁ ପଳେଇ ଆସ, ଛୋଟ ଛୋଟ ଛୁଆ ଦିଟା ହଇରାଣ ହଉଛନ୍ତି। ନା ହଉ ମୁଁ ଯିବି। ପୁଣି ଦେଖିଲା ମାଲିକ କତିକି ଆମେ କହିଲୁ, ଜଣେଇଲୁ, ମାଲିକ କହିଲେ ହଁ ମୁଁ ନେଇ ଛାଡ଼ିଦେବି। ସେ ତ ପୁଣି ଆଣିକି ଛାଡ଼ିବା ଅବସ୍ଥା ତ ଦେଖିଲା ବେଳକୁ ତାକୁ ଧରି ନେଇକିରି ଜେଲରେ ପୁରେଇଛନ୍ତି।
କଥା ନିଶ୍ଚିତ ଭାବରେ ବିଶେଷ ଭାବରେ ଆଲୋଚନା କରୁଥିଲେ ଆମେ, ଯାହା ପ୍ରକୃତରେ କଥା ହେଉଛି ଯେ ସେ ରୋଜଗାର ପାଇଁ ଯାଇଥିଲେ, 3 ବର୍ଷ ଧରିକି ସେଠି ସେ ରହିଯାଇଥିଲେ। କିନ୍ତୁ ତାପରେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ପରିସ୍ଥିତିରେ ପରିବାର ଭାବିଥିଲେ ଯେତେବେଳେ ସ୍ୱାମୀ ଫେରିବେ ଘରକୁ, କିଛି ଅର୍ଥ ନେଇକି ଆସିବେ, ପରିବାର ସହିତ ସମୟ ବିତେଇବେ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ଯେ ମାଙ୍କ ପାଖରେ ବା ତାଙ୍କ ସ୍ତ୍ରୀଙ୍କ ହାତରେ ଯୋଉ ତାଙ୍କର ଆଧାର କାର୍ଡ ବା ତାଙ୍କ ପରିଚୟ ପତ୍ର ଧରିକି ଗୁହାରି କରାଯାଉଛି, ନିବେଦନ କରାଯାଉଛି ଯେ ତାକୁ ସୁରକ୍ଷିତ ଅବସ୍ଥାରେ କମ ସେ କମ ଭାରତକୁ ଫେରାଇ ଅଣାଯାଉ। ଆଉ ଏଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ, ବିଦେଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରାଯାଉ। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।